ତ ଏବେ ମୋଦି ସରକାରଙ୍କର ଆସିଲା ଆଉ ଏକ ନୂଆ ଯୋଜନା, ଯେଉଁ ଯୋଜନାରେ ଆପଣଙ୍କୁ ମିଳିବ ଟଙ୍କା। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ମହିଳାଙ୍କ ପାଇଁ ସରକାର ଆଣିଲେ ଖୁସି ଖବର। ସରକାର ଦେଉଛନ୍ତି 5 ଲକ୍ଷ ଟଙ୍କା, ଯାହାକି ଦରକାର ଅଛି ଏହି କାଗଜପତ୍ର। ଏହି କାଗଜପତ୍ର ରହିଲେ ଆପଣଙ୍କୁ ମିଳିପାରିବ 5 ଲକ୍ଷ ଟଙ୍କା। ମହିଳାଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ସରକାରୀ ଯୋଜନା ଚାଲୁ ରହିଛି। ମହିଳା ସଶକ୍ତିକରଣ ପାଇଁ ମୋଦି ସରକାର ଲକ୍ଷପତି ଦିଦି ଯୋଜନାକୁ ଅନେକ ଥର ଉଲ୍ଲେଖ କରିଛନ୍ତି। ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନା କରୁଥିବା ବେଳେ ଅର୍ଥମନ୍ତ୍ରୀ ଏହି ଯୋଜନା ଉପରେ ଆଲୋଚନା କରିଥିଲେ। ଏହି ଯୋଜନାରେ ସରକାର ଆପଣଙ୍କୁ 1 ଲକ୍ଷ ଟଙ୍କାରୁ ନେଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ଦେଇପାରିବେ। ଲକ୍ଷପତି ଦିଦି ଯୋଜନାରେ ଆପଣଙ୍କୁ କୌଣସି ସୁଧ ବିନା ଋଣ ପ୍ରଦାନ କରାଯାଇଥାଏ। ତେବେ ଏହି ଯୋଜନାରେ ଅନ୍ତର୍ଗତ ହିତାଧିକାରୀଙ୍କ ସଂଖ୍ୟାକୁ 3 କୋଟି ଟଙ୍କାକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସରକାରଙ୍କର ଏହି ଯୋଜନାରେ ମହିଳାମାନଙ୍କ ଦକ୍ଷତା ତାଲିମ ଦେଇ ଆତ୍ମନିର୍ଭରଶୀଳ ହେବାରେ ସକ୍ଷମ ହୋଇଛନ୍ତି, ଯାହାଦ୍ୱାରା ମହିଳାମାନଙ୍କର ଆର୍ଥିକ ସ୍ଥିତି ଦୃଢ଼ ହୋଇପାରିବ। ଏହାଦ୍ୱାରା ସେ ସେହି କୌଶଳ ମାଧ୍ୟମରେ ନିଜକୁ ଆର୍ଥିକ ଦୃଷ୍ଟିରୁ ଦୃଢ଼ ମଧ୍ୟ କରିନେଇପାରିବେ। 2023 ଅଗଷ୍ଟ 15ରେ ସରକାରଙ୍କ ଦ୍ୱାରା ଲକ୍ଷପତି ଦିଦି ଯୋଜନା ଆରମ୍ଭ କରାଯାଇଥିଲା। ସରକାରଙ୍କର ଏହି ଯୋଜନାରେ ଏପର୍ଯ୍ୟନ୍ତ 1 କୋଟି ମହିଳା ଲକ୍ଷପତି ଦିଦି ହୋଇ ସଫଳତା ହାସଲ କରିଛନ୍ତି। 18 ବର୍ଷରୁ 50 ବର୍ଷ ମଧ୍ୟରେ ମହିଳାମାନେ ଏହି ଯୋଜନାରେ ଆବେଦନ କରିନେଇପାରିବେ। ସରକାରୀ ଯୋଜନାରେ ଆପ୍ଲାଏ କରିବାକୁ ଆପଣଙ୍କୁ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ଆୟ ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍ ଏବଂ ବୈଧ ମୋବାଇଲ ନମ୍ବର ଆବଶ୍ୟକ ରହିଛି। ଲକ୍ଷପତି ଦିଦି ଯୋଜନାରେ ବ୍ୟବସାୟ ଆରମ୍ଭ କରିବାକୁ ସୁଧମୁକ୍ତ ଋଣ ଉପଲବ୍ଧ ରହିଛି। ଏହା ସହିତ କମ୍ ମୂଲ୍ୟରେ ବୀମା ସୁବିଧା ମଧ୍ୟ ଉପଲବ୍ଧ ରହିଛି। ମହିଳାମାନଙ୍କ ଆୟ ବୃଦ୍ଧି ପାଇଁ ଏହି ଯୋଜନା ଉପଲବ୍ଧ କରାଯାଇଛି।